ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପଥି। ମୋଦିଙ୍କୁ ବି ଛାଡିଲେନି ବିଜୟ, ସିଧା କଲେ ନିଶାନା। ନିର୍ବାଚନ ଫଳାଫଳ ପରେ ମହଙ୍ଗା ବୋମା, ମୋଦିଙ୍କୁ ଘେରିଲେ ବିଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଛାଡିଲେନି ସିଏମ୍ ବିଜୟ। ମୋଦିଙ୍କ ବିରୁଦ୍ଧରେ ବିଜୟଙ୍କ ଆକ୍ସନ ମୋଡ୍, କାବା ବିଜେପି ନେତା। ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ଥାଲାପତି ବିଜୟ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ଏକ ବଡ଼ ଧରଣର ରାଜନୈତିକ ସଂଗ୍ରାମ ଆରମ୍ଭ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦରରେ ହୋଇଥିବା ଲିଟର ପିଛା 3 ଟଙ୍କା ବୃଦ୍ଧିକୁ ନେଇ ସେ କେନ୍ଦ୍ର ସରକାରଙ୍କ ନୀତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ବିଜୟ ସିଧାସଳଖ ଆରୋପ ଲଗାଇଛନ୍ତି ଯେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଚାଲିଥିବା ସମୟରେ ବିଜେପି ଜାଣିଶୁଣି ତେଲ ଦର ବଢ଼ାଇ ନଥିଲା, ଯେମିତି ଭୋଟ ବାକ୍ସରେ ଏହାର ପ୍ରଭାବ ନ ପଡ଼େ। କିନ୍ତୁ ନିର୍ବାଚନ ଫଳାଫଳ ଆସିବା ମାତ୍ରେ ସାଧାରଣ ଜନତାଙ୍କ ଉପରେ ମହଙ୍ଗାର ଏହି ବୋମା ଫୁଟାଯାଇଛି। ସେ କହିଛନ୍ତି ଯେ ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ଦର କମେ, ସେତେବେଳେ ଜନତାଙ୍କୁ କୌଣସି ଲାଭ ମିଳେ ନାହିଁ। କିନ୍ତୁ ନିର୍ବାଚନ ସରିବା ମାତ୍ରେ ସମସ୍ତ ବୋଝ ଜନତାଙ୍କ ଉପରେ ଲଦି ଦିଆଯାଏ। ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଜନବିରୋଧୀ ଆଖ୍ୟା ଦେଇ ସିଏମ୍ ବିଜୟ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦୃଢ଼ ଦାବି କରିଛନ୍ତି। ଏହା ସାଧାରଣ ଜନତାଙ୍କ ସହ କରାଯାଇଥିବା ଏକ ବଡ଼ ବିଶ୍ୱାସଘାତକତା ଏବଂ କେବଳ ଭୋଟ ହାତେଇବାର ଏକ ଅଶୋଭନୀୟ ରାଜନୈତିକ ଗଣିତ ବୋଲି ସେ ଦର୍ଶାଇଛନ୍ତି। ଆଉ ବିଜୟଙ୍କ ଏପରି ଆଟାକ୍ ପରେ ରାଜନୀତିରେ ହଟଚମଟ ଦେଖାଦେଇଛି ଏବଂ ମୋଦିଙ୍କ ବିରୁଦ୍ଧରେ ବିଜୟଙ୍କ ଅଭିଯାନ ଆରମ୍ଭ ହୋଇଯାଇଥିବା ଚର୍ଚ୍ଚା ଜୋରସୋରରେ ବି ଚାଲିଛି। ପୂର୍ବରୁ ମୋଦି ତଥା କେନ୍ଦ୍ର ସରକାର ବିରୁଦ୍ଧରେ ବିଭିନ୍ନ ବିରୋଧୀ ଦଳଗୁଡ଼ିକ ଆଟାକ୍ କରୁଥିବା ବେଳେ ଏବେ ଏକ ନୂଆ ଦଳ ମୋଦିଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିବା ଏବଂ ଏହି ଦଳ ପଛରେ କୋଟି କୋଟି ଲୋକଙ୍କ ସମର୍ଥନ ଥିବା ସେଥିରେ ସନ୍ଦେହ ନାହିଁ। ଆଉ ବିଜୟଙ୍କ ଏହି ଷ୍ଟେପ୍ ଆଗକୁ ମୋଦି ଏବଂ ବିଜୟଙ୍କ ମଧ୍ୟରେ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିବା ନେଇ ଆଶଙ୍କା ତୀବ୍ର ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।